ଢେଙ୍କାନାଳ ଜିଲ୍ଲାର ରୁପାଲୀ ସରକାରୀ ସ୍କୁଲ ଗେଟରେ ତାଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିର 9 ନମ୍ବର ୱାର୍ଡ ରୁପାଲୀ ସାହିରେ ଥିବା ସରକାରୀ ସ୍କୁଲକୁ ସ୍କୁଲ ଚେୟାରମ୍ୟାନ ଓ କମିଟି ମେମ୍ବର ମିଳିତ ହୋଇ ଗେଟ୍ରେ ତାଲା ପକାଇଛନ୍ତି। ସୂଚନା ଅନୁଯାୟୀ, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କମଳା ସ୍ୱାଇଁ ଦୀର୍ଘ ଦିନରୁ ସ୍କୁଲ ଚେୟାରମ୍ୟାନ ଓ କମିଟି ମେମ୍ବରକୁ ନ ଜଣାଇ ସ୍କୁଲ ଟଙ୍କା ହଡପ କରୁଛନ୍ତି ବୋଲି ସ୍କୁଲ ଚେୟାରମ୍ୟାନ ଓ କମିଟି ମେମ୍ବର ଅଭିଯୋଗ କରିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲରେ କମ୍ କାମ କରି ଅଧିକା ବିଲ୍ କରି ପଇସାକୁ ହଡପ କରିବା ସହିତ ସ୍କୁଲରେ କୌଣସି ଦିନ ପରିଚାଳନା କମିଟି ବୈଠକ କରୁନାହାନ୍ତି। ସ୍କୁଲର ହିସାବ ବହିକୁ ଲୁଚାଇ ଘରକୁ ନେଇ ନିଜ ଇଚ୍ଛାରେ ଖର୍ଚ୍ଚ କରୁଛନ୍ତି ବୋଲି ଗୁରୁତର ଅଭିଯୋଗ କରିଛନ୍ତି। ଲୋକମାନଙ୍କର ଅଭିଯୋଗ, ଯଦି ସରକାର ଏହାର ଉଚିତ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ଆମେ ଆସିଛେ ହିନ୍ଦୋଳ ଏନ୍ଏସି 9 ନମ୍ବର ୱାର୍ଡ ରୁପାଲି ସାହି, ରୁପାଲି ସାହିର ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯାହାକି ଦେଖନ୍ତୁ ଆଜ୍ଞା, ତାଲା ପଡ଼ିଛି। ସରକାରୀ ପ୍ରାଥମିକ ବିଦ୍ୟାଳୟ ତାଲା ପଡ଼ିଛି। ତେଣୁ କେଉଁ ବାବଦରେ ତାଲା ପଡ଼ିଛି, କଣ ହୋଇଛି, ସେ ବାବଦରେ ସ୍କୁଲ ଚେୟାରମ୍ୟାନଙ୍କ ଠାରୁ ଆମେ ମତାମତ ନେବା। ଆଜ୍ଞା କୁହନ୍ତୁ, କଣ ଅଭିଯୋଗ ଅଛି?
ସାର୍ ନମସ୍କାର, ଶ୍ରୀମତୀ କୁମାର ନାୟକ, ଏଇ ରୂପାଳୀ ଗ୍ରାମର ସ୍କୁଲରେ ମୁଁ ଚେୟାରମ୍ୟାନ୍ ଅଛି। ସାର୍, ମୁଁ ଜଣେ ମୂର୍ଖ ଲୋକ, ମୁଁ କିଛି ଜାଣିନାହିଁ। ତେଣୁ ମୋର ଫାଇଦା ଉଠେଇଛନ୍ତି କମଳା ସ୍ୱାଇଁ ଦିଦି, ସେ ଫାଇଦା ଉଠେଇଛନ୍ତି। କିଛି ପଇସା 5 ଲକ୍ଷ ଟଙ୍କା ସେ ହଡ଼ପ କରୁଛନ୍ତି। କାହିଁକି ନା ଆମେ ମୂର୍ଖ ଲୋକ, କିଛି ଜାଣିନୁ। ସେ ସାଇନ୍ ମାଇକିଆ ନେଇକିନା ସେ ଟଙ୍କା ଉଠେଇଛନ୍ତି। କେବେ ସାର୍ ଜାଣିନଥିଲେ, ମିଟିଂ ବସିନଥିଲା, ସେ ସାଇନ୍ କରି ନେଇଛନ୍ତି। ଏବେ ଆମେ ଯୋଉ 3 ଦିନ ହେଲା ମିଟିଂ ବସିଥିଲା, ସେ ମିଟିଂରେ ଆମେ ଜାଣିପାରିଲୁ।
ବିଜୟ କୁମାର ନାୟକ, ହିନ୍ଦୋଳ ଆମ୍ ଆଦମୀ ପାର୍ଟି ନିର୍ବାଚନ ମଣ୍ଡଳୀ ଅଧ୍ୟକ୍ଷ। ଏ ସ୍କୁଲରେ ଯାହା ଅସୁବିଧା ହେଇଛି, କମିଟି ବାଲା ମତେ ଗୋଟେ ଲିଖିତ ଆକାରରେ ଜଣେଇଛନ୍ତି। ମୁଁ ଆସିକି ତଦାରଖ କରି ଦେଖିବା ଭିତରେ ଆମର ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କମଳା ସ୍ୱାଇଁ 24 ଥରରେ 4 ଲକ୍ଷ କେତେ ଟଙ୍କା ଉଠେଇଛନ୍ତି। ସେକେଣ୍ଡ, ମୋ ସ୍କୁଲ ପାସବୁକ୍ ଗୋଟେ ଅଛି ବୋଲି ସେ କମିଟି ମେମ୍ବର କାହାକୁ ଜଣେଇ ନାହାନ୍ତି, ଯୋଉଟା କି ଗଲା ବର୍ଷ 75,000 ଟଙ୍କା ଡିପୋଜିଟ୍ କରାହେଇଥିଲା। ସେଇ ଟଙ୍କାରୁ ସିଏ ନିଜେ ସ୍ୱୀକୃତି ମାନେ ସ୍ୱୀକାର କରିଛନ୍ତି ଯେ ମୁଁ ଯୋଉ ସେ ପଇସାରୁ 40,000 ଟଙ୍କା ଉଠେଇଛି। କିନ୍ତୁ ମୁଁ ସବୁ ଦେଖିକି ହିସାବ କରି ସାରିଲା ପରେ 5,12,265 ଟଙ୍କା ସେ ସ୍ୱାଇଁ ହଡ଼ପ କରିଛନ୍ତି।
ଅଭିଯୋଗ ତ ଆମେ ପାଇଲୁ ଯେ ତାଙ୍କ ପ୍ରଧାନ ଶିକ୍ଷୟିତ୍ରୀ କ'ଣ ସବୁ ତୁଷାରପାତ, ଅର୍ଥ ତୁଷାରପାତ କରୁଛନ୍ତି। ତେଣୁ ସେ ଅଭିଯୋଗ ପାଇଲା ପରେ ମୁଁ ନିଜେ ଆସିଛି ଆଜି ଭେରିଫିକେସନ କରିବା ପାଇଁ।
ସାର୍, କେତେ ଦିନର ଏଇ ଘଟଣା ଘଟିଛି? ଆଗରୁ ଆପଣ କିଛି ତଦାରଖ କରିଥିଲେ କି ସାର୍?
ଆଗରୁ ତ ମୁଁ ଥରେ ଆସିଥିଲି, ମୋର ମନିଟରିଂ ଯେତେବେଳେ ଥିଲା ପାଖାପାଖି ଗୋଟେ ବର୍ଷ ପୂର୍ବରୁ ମୁଁ ଆସିକିରି ସେ ପ୍ରଧାନ ଶିକ୍ଷୟିତ୍ରୀକୁ ବିରକ୍ତ ହେଇକି ଯାଇଥିଲି। ତାଙ୍କୁ ସଂଶୋଧନ କରିବା ପାଇଁ ମୁଁ କହିଲି ଆଉ ଫର୍ଦର ଏମିତି କିଛି ନ କରିବା ପାଇଁ କେସ୍ ପତ୍ର, କେସ୍ ତାଙ୍କର ସବୁ ମେଣ୍ଟେନ କରାଯାଇଥିଲା। ପୁଣି ଯଦି ଏମିତି କିଛି ହେଇଛି ଅସୁବିଧା, ତାକୁ ପୁଣି ଆମେ ତାର ଯାହା ଅଫିସିଆଲ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବୁ। ଆଉ
ସ୍କୁଲ ଚେୟାରମ୍ୟାନ, କମିଟି ମେମ୍ବର ଓ ତା ସହିତ ସେହି ସାହିର ଆମ୍ ଆଦମୀ ପାର୍ଟିର ଯିଏ ଅଛନ୍ତି ମୁଖ୍ୟ, ତାଙ୍କଠାରୁ ମତାମତ ନେଲୁ, ଯାହାକି ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀ କମଳା ସ୍ୱାଇଁ 5 ଲାଖ ଉପରେ ଟଙ୍କା ହଡପ କରିଛନ୍ତି ବୋଲି ସେମାନଙ୍କର ଅଭିଯୋଗ। ଆଜି ମଧ୍ୟ ସ୍କୁଲ ତାଲା ପଡ଼ିଛି, କାରଣ ସ୍କୁଲ ମାଷ୍ଟର ଆଜି ବି ଉପସ୍ଥିତ ନାହାନ୍ତି। ଢେଙ୍କାନାଳରୁ ନିମାଇଚରଣ ସାମଲ, HRTV Odia.